ଏ କଥା ହେଉଛି କ'ଣ କି, ନବୀନ ସରକାର ସମୟରେ କିଛି ଦକ୍ଷ ଅଫିସରଙ୍କୁ ଏକ୍ସଟେନସନ୍ ଦିଆଯାଇଥିଲା ବା ଯେଉଁମାନଙ୍କୁ ସବୁ ଏକ୍ସଟେନସନ୍ ଦିଆଯାଇଥିଲା ବା ପୁନର୍ନିଯୁକ୍ତି ଦିଆଯାଇଥିଲା, ସେମାନଙ୍କୁ କୁହାଯାଉଥିଲା ଯେ ସେମାନେ ନିହାତି ଦକ୍ଷ ଅମଲାତନ୍ତ୍ରୀ ଏବଂ ସେମାନେ ରାଜ୍ୟର ଉନ୍ନତି ପାଇଁ ଏବଂ ରାଜ୍ୟର ପ୍ରଗତି ପାଇଁ ପ୍ରଶାସନରେ ରହିବା ନିହାତି ଉଚିତ ବୋଲି। କିନ୍ତୁ ମୋହନ ସରକାର ଶାସନ ଭାର ନେବା ପରେ ସେ ଘୋଷଣା କଲେ ଯେ କୌଣସି ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଦିଆଯିବ ନାହିଁ। ଆଉ ତେଣୁ ସେ ଦୃଷ୍ଟିରୁ ଆଶା କରାଯାଉଥିଲା ଯେ ଆଉ କୌଣସି କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଦିଆଯିବ ନାହିଁ ବା ଏକ୍ସଟେନସନ୍ ଦିଆଯିବ ନାହିଁ। କିନ୍ତୁ ଏବେ ଚର୍ଚ୍ଚା ହେଉଛି ଯେ କିଛି ସରକାରୀ କର୍ମଚାରୀ ଯେଉଁମାନଙ୍କର କି ଅବସର ଡ୍ୟୁ ହୋଇଯାଇଛି ବା ଓଭର ଡ୍ୟୁ ହୋଇଯାଇଛି, ସେମାନେ ଉଦ୍ୟମ କରୁଛନ୍ତି କିଭଳି ଭାବରେ କଣ୍ଟିନ୍ୟୁ କରିବା, କିଭଳି ଭାବରେ ଏକ୍ସଟେନସନ୍ କରିବା ପାଇଁ, ଏବଂ ଏଥିପାଇଁ ସେମାନେ କଳେ ବଳେ କୌଶଳେ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ବୋଲି ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏହା ଯଦି ସତ ହେଉଥାଏ, ତେବେ ମୁଁ ଭାବୁଛି ମୋହନ ସରକାରଙ୍କ କାନକୁ ଏକଥା ଆସିଲେ ସେ ନିଶ୍ଚିତ ଭାବରେ ଏଭଳି ପଦକ୍ଷେପକୁ କେବେ ହେଲେ ପ୍ରଶ୍ରୟ ଦେବେ ନାହିଁ ଏବଂ ସେ ନିଶ୍ଚିତ ଭାବରେ ସେ ଯେଉଁ ଅଫିସରମାନେ ରିଟାୟାର୍ଡ଼ କରିବାର ବୟସ ହେଇଯାଇଛି ବା ରିଟାୟାର୍ଡ଼ କରିବା ପାଇଁ ମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେବା କଥା, ସେମାନଙ୍କୁ ସେ ମୋହନ ସରକାର କେବେ ହେଲେ ପ୍ରଶ୍ରୟ ଦେବେ ନାହିଁ କି ତାଙ୍କୁ ଆଦୌ ଏକ୍ସଟେନସନ୍ ଦେବେ ନାହିଁ, ଯଦି ତାଙ୍କ ନଜରକୁ ଏ କଥା ଆସିବ। କାରଣ ଯଦି ସେ କଥା କରନ୍ତି ଏବଂ କୌଣସି ପ୍ରକାର ଇନଫ୍ଲୁଏନ୍ସ ହେଇକରି ସେ କାର୍ଯ୍ୟ କରନ୍ତି, ତେବେ ମୋହନ ସରକାର ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ବଦନାମ ହେବାକୁ ବାଧ୍ୟ ହେବେ। ଏ ଘଟଣା ହେଉଛି କ'ଣ କି, ଆମର ଜନସାଧାରଣଙ୍କର ବହୁ ଗ୍ରିଭାନ୍ସେସ୍ ରହିଛି ବିଭିନ୍ନ ବିଭାଗରେ ଏବଂ ତାଙ୍କର କେତେକ ବ୍ୟକ୍ତିଗତ ଅଭିଯୋଗ ଅଛି ଏବଂ କେତେକ ଗୋଷ୍ଠୀଗତ ଅଭିଯୋଗ ଅଛି, ଏବଂ ସମସ୍ତେ ଚାହାନ୍ତି ଯେ ଯଥାଶୀଘ୍ର ସମ୍ଭବ ସେମାନଙ୍କ ଅଭିଯୋଗ ଗୁଡ଼ିକର ଶୁଣାଣି ହେଉ ଏବଂ ସେଗୁଡ଼ିକ ସମାଧାନ ହେଉ, ଯାହା ପ୍ରୋବ୍ଲେମ୍ ଅଛି ସେଗୁଡ଼ାକ ସମାଧାନ ହେଉ। ତେଣୁ ମୋହନ ସରକାର ହେବା ଦିନଠୁ ଜନସାଧାରଣଙ୍କର ଆଶା ଆକାଂକ୍ଷା ଅଛି ଯେ ସେ ନିଶ୍ଚିତ ଭାବରେ ମୋହନ ସରକାର ସେମାନଙ୍କର ସବୁ ପ୍ରୋବ୍ଲେମର ସମାଧାନ କରିବେ। ତେଣୁ ପ୍ରଥମ କରି ଯେଉଁ ଜନଶୁଣାଣି ହେଇଥିଲା, ସେଥିରେ 500ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ ଏବଂ ସେମାନଙ୍କର ମୋହନ ସରକାର ସେମାନଙ୍କୁ, ନିଜେ ମୁଖ୍ୟମନ୍ତ୍ରୀ ସେମାନଙ୍କ କଥା ଶୁଣିଛନ୍ତି ଏବଂ ସେ ତାକୁ ସମାଧାନ କରିବେ ବୋଲି କହିଛନ୍ତି। ଆଟ୍ the same time ସେ ଅନୁଭବ କରିଛନ୍ତି ଯେ ଏଇଟା ହୁଏତ ପ୍ରାକ୍ଟିକାଲି ପସିବୁଲ୍ ନ ହେଇପାରେ। ତେଣୁ ସେ କହିଛନ୍ତି ଯେ ଏଇ ଯେଉଁ ଲୋକମାନଙ୍କର ଯାହା ଅଭିଯୋଗ ଅଛି, ତାକୁ ଜିଲ୍ଲା ସ୍ତର, ସବ୍ ଡିଭିଜନ ସ୍ତର ଏବଂ ସବୁ ସ୍ତରରେ ସେମାନେ ଯଦି ସମାଧାନ କରିବା ପାଇଁ ଉଦ୍ୟମ କରିବେ ବିଭାଗୀୟ କର୍ମଚାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିକିରି, ତେବେ ହୁଏତ ସରକାରଙ୍କ ଉପରେ ବୋଝ କମ୍ ପଡ଼ିବ ଏବଂ ସେମାନଙ୍କର ସମସ୍ୟା ସବୁ ସମାଧାନ ହେଇପାରିବ। ମୁଁ ଯେତେ ଦୂର ଜାଣିଛି, ସରକାର, ଯେକୌଣସି ସରକାର ଯେତେବେଳେ କ୍ଷମତାକୁ ଆସନ୍ତି, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ମୁଖ୍ୟ ଶାସନ ସଚିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି ଯେ ପବ୍ଲିକ୍ ଗ୍ରିଭାନ୍ସ ଗୁଡ଼ାକ ସାଙ୍ଗେ ସାଙ୍ଗେ ଶୁଣାଯାଉ ଏବଂ ସେଗୁଡ଼ା ରିଡ୍ରେସାଲ୍ ହେଉ। କିନ୍ତୁ ପ୍ରାକ୍ଟିକାଲି ତାହା ପସିବୁଲ୍ ହୁଏ ନାହିଁ, କାରଣ ପବ୍ଲିକଙ୍କର ଗ୍ରିଭାନ୍ସେସ୍ ଏତେ ଏବଂ ସେମାନଙ୍କର ଆଶା ଆକାଂକ୍ଷା ଏତେ, ସେଗୁଡ଼ାକ ସବୁବେଳେ ଶୁଣିବା ସମ୍ଭବ ନୁହଁ। ତା ଛଡ଼ା ଯିଏ ଶୁଣିବେ, ମୁଖ୍ୟମନ୍ତ୍ରୀ ଶୁଣିଲେ ବି ସେଗୁଡ଼ାକୁ ସେଇ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ବା ବିଭାଗୀୟ ମନ୍ତ୍ରୀମାନେ ତାଙ୍କର ସମ୍ପର୍କିତ କର୍ମଚାରୀମାନଙ୍କ ପାଖକୁ, ଯେଉଁ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କ ପାଖରୁ ସେ ଯେଉଁ କାମଟା ହେବା କଥା, ସେଠିକି ଯାଇକରି ସେ କାମଟି କରାଇବା ଅନେକ ସମୟରେ ଅସମ୍ଭବ ହୋଇପଡ଼ୁଛି। ତେଣୁ ମୋହନ ସରକାର ଯେଉଁ ନିଜେ ଶ୍ରୀ ମୋହନ ମାଝୀ ଯାହା ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ସିଏ ହୁଏତ ଯଦି ଏଭଳି ଭାବରେ ପ୍ରତିଦିନ ସପ୍ତାହକୁ ଥରେ ହେଉ ବା ଦୁଇଥର ହେଉ କରିବେ ଜନଶୁଣାଣି ଏବଂ ସମସ୍ତଙ୍କୁ ଶୁଣିବାର ସୁଯୋଗ ଦେବେ, ତେବେ ହୁଏତ ଏସବୁ ସୁଯୋଗ ସବୁଦିନ ପାଇଁ ଦେଇ ହେବ ନାହିଁ, କାରଣ ଲୋକମାନଙ୍କର ଆଶା ଆକାଂକ୍ଷା ବଢ଼ି ଚାଲିଛି ଏବଂ ଓଡ଼ିଶାରେ ଆମର ଯେଉଁ 4.5 କୋଟି ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର କିଛି ନା କିଛି ଗ୍ରିଭାନ୍ସେସ୍ ରହିଛି। ସେ ଦୃଷ୍ଟିରୁ ଶ୍ରୀ ମାଝୀ ବର୍ତ୍ତମାନ ଗୋଟେ ବାସ୍ତବ ପଦକ୍ଷେପ ନେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯେତେ ଶୀଘ୍ର ସେ ବାସ୍ତବ ପଦକ୍ଷେପ ନେଇକରି ଜନସାଧାରଣଙ୍କର ଯେଉଁ ଅଭିଯୋଗ ଗୁଡ଼ିକର ସମାଧାନ କରିପାରିବେ, ସେ ନିଜ ଦପ୍ତର ହେଉ ବା ବିଭାଗୀୟ କର୍ମଚାରୀମାନଙ୍କର ବିଭାଗୀୟ ମୁଖ୍ୟମାନଙ୍କ ଦ୍ୱାରା ହେଉ ବା ସବ୍ ଡିଭିଜନ ଲେବୁଲରେ ହେଉ, ଯେଉଁ ଲେବୁଲରେ ଯେଉଁ ସବୁ ଗ୍ରିଭାନ୍ସେସ୍ ଅଛି ସେଗୁଡ଼ିକ ଯେମିତି ତୁରନ୍ତ ସମାଧାନ ହୋଇପାରିବ, ସେ ଦିଗରେ ବର୍ତ୍ତମାନ ଶ୍ରୀ ମାଝୀ ପଦକ୍ଷେପ ନେବା ଏକାନ୍ତ ଆବଶ୍ୟକ ରହିଛି। ତାହେଲେ ହିଁ ତାହା ଏକ ବାସ୍ତବ ପଦକ୍ଷେପ ହେବ ଏବଂ କେବଳ ପ୍ରଚାର ପାଇଁ ହଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଗ୍ରିଭାନ୍ସ ଶୁଣୁଛନ୍ତି, ଶୁଣିବାଟା ବଡ଼ କଥା ନୁହେଁ, ସମାଧାନ ହେଉଛି ବଡ଼ କଥା। ତେଣୁକରି ସେ ବାବଦରେ ନିଶ୍ଚିତ ଭାବରେ ଶ୍ରୀ ମାଝୀ ନିଜର ଯାହା ଅନୁଭୂତି ଅଛି ସେ ଅନୁଭୂତି ପ୍ରୟୋଗ କରିକିରି ନିଶ୍ଚିତ ଭାବରେ କିଛି ବାସ୍ତବ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। ନାଇଁ, କଥା ହେଉଛି କ'ଣ କି, ଜଗନ୍ନାଥ ହେଲେ କେବଳ ଆମ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ନୁହନ୍ତି, ସେ ସମଗ୍ର ବିଶ୍ୱର ଆରାଧ୍ୟ ଦେବତା। ତେଣୁ ତାଙ୍କ ନାଁ ହେଉଛି ଜଗନ୍ନାଥ। ଜଗନ୍ନାଥ ନାଁ ଅର୍ଥ ହେଲା ଜଗତର ନାଥ ସିଏ। ଆମେ ଯେଉଁ ଠାକୁରମାନଙ୍କର ଜାଣିଛେ, କିଏ ବଦ୍ରିନାଥ, କିଏ କେଦାରନାଥ, ଏଭଳି ଭାବରେ ନାମିତ ହୋଇଥିଲା ବେଳେ ଜଗନ୍ନାଥ ହେଉଛନ୍ତି ସମ୍ପୂର୍ଣ୍ଣ ଜଗତର ନାଥ। ତେଣୁକରି ତାଙ୍କ ନାଁ ଜଗନ୍ନାଥ ବୋଲି ନାମିତ କରାଯାଇଛି ଏବଂ ସେ ପ୍ରକୃତରେ ସମଗ୍ର ବିଶ୍ୱର ଯେତେକ ସବୁ ସନାତନୀ ହିନ୍ଦୁ ସେମାନେ ତାଙ୍କୁ ପୂଜା କରନ୍ତି, ଅର୍ଚ୍ଚନା କରନ୍ତି ଏବଂ ତାଙ୍କ ଉପରେ ଗଭୀର ଆସ୍ଥା ରଖିଥାନ୍ତି। ତେଣୁ ଏହି ସମୟରେ ଗତ ନିର୍ବାଚନ ସମୟରେ ଜଗନ୍ନାଥଙ୍କ ନାଁକୁ ବ୍ୟବହାର କରାଗଲା, ବିଜେପି ଦଳ ବ୍ୟବହାର କଲେ, କିଛି ନେତା ବ୍ୟବହାର କଲେ। ଏପରିକି କୁହାଗଲା ଯେ ଶ୍ରୀ ଜଗନ୍ନାଥ ମାନେ ଆସନ୍ତି, ଜଗନ୍ନାଥ ଦର୍ଶନ କରନ୍ତି ଯାଇକରି ଶ୍ରୀ ମୋଦିଙ୍କି। ଏକଥା ଅତି ଭାବପ୍ରବଣ ହେଇକରି ବିଜେପି ଦଳର ଜଣେ ତୁଙ୍ଗ ନେତା ଯିଏ ମୁଖପାତ୍ର ଥିଲେ ଏବଂ ଏବେ ବର୍ତ୍ତମାନ ପୁରୀର ବିଧାନସଭା ଲୋକସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି, ସିଏ ମନ୍ତବ୍ୟ ଦେଇଥିଲେ। ତାପରେ ଦେଖାଗଲା ଯେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ହେଉଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ସେ ତାଙ୍କ ବିଭାଗରେ ବହୁ ସମସ୍ୟା ରହିଛି ଏବଂ ନିଟ୍ ପରୀକ୍ଷା ପତ୍ର ଲିକ୍ ନେଇକରି ସମଗ୍ର ଦେଶରେ, କେବଳ ନୁହଁ ସମଗ୍ର ଦେଶ ନୁହଁ, ସମଗ୍ର ବିଶ୍ୱରେ ବି ଏ ବିଷୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ବେଳେ ତା'ର ସମାଧାନ କରିବା ପରିବର୍ତ୍ତେ ଶ୍ରୀ ପ୍ରଧାନ ବର୍ତ୍ତମାନ ମନ୍ତବ୍ୟ ଦେଇଛନ୍ତି ଯେ ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ସେମାନେ ହେଲେ ଜଗନ୍ନାଥଙ୍କର ଅବତାର ଏବଂ ସେ କହିଛନ୍ତି ଯେ ସ୍ୱୟଂ ମୋହନ ମାଝୀ ହେଉଛନ୍ତି ତାଙ୍କର ଦେହର ରଙ୍ଗ ଦୃଷ୍ଟିରୁ ଏବଂ ତାଙ୍କର ପ୍ରଭାବ ଦୃଷ୍ଟିରୁ ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଏବଂ ଶ୍ରୀ ଉପମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଶ୍ରୀ କନକବର୍ଦ୍ଧନ ସିଂହଦେବ, ସେ ହେଉଛନ୍ତି ବଳଭଦ୍ର ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯିଏକି ଅନ୍ୟତମ ଉପମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ଭଉଣୀ ସୁଭଦ୍ରା। ତେଣୁ ଏଭଳି ଭାବରେ ମନ୍ତବ୍ୟ କରିବା ମୁଁ ଭାବୁଛି ଜଣେ ସନାତନୀ ହିନ୍ଦୁ ଏବଂ ଜଣେ ଓଡ଼ିଆ ଅସ୍ମିତା ଥିବା ବ୍ୟକ୍ତି ଭାବରେ ମୁଁ ଭାବୁଛି ଯେ ଏଭଳି ମନ୍ତବ୍ୟ ଆଦୌ ଶୋଭନୀୟ ନୁହେଁ ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ସହିତ କୌଣସି ମଣିଷକୁ ତୁଳନା କରି ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଜମା ଉଦ୍ୟମ କରିବାଟା ମୋଟେ ସ୍ପୃହ ନୁହେଁ ବା ଅଭିନନ୍ଦନୀୟ ନୁହେଁ। କଥା ହେଉଛି, ଯଦି ପ୍ରକୃତରେ ଶ୍ରୀ ମୋହନ ମାଝୀ ଜଗନ୍ନାଥଙ୍କ ଭଳି ଆମ 4 କୋଟି ଓଡ଼ିଆଙ୍କର ଉନ୍ନତି ପାଇଁ କାମ କରିବେ, ତେଣୁ ତେବେ ଓଡ଼ିଶାର 4 କୋଟି 4.5 କୋଟି ଓଡ଼ିଆ ତାଙ୍କୁ ଆଶୀର୍ବାଦ କରିବେ ଏବଂ ଜଗନ୍ନାଥଙ୍କ ଭଳି ହୁଏତ ତାଙ୍କୁ ଭକ୍ତି କରିପାରନ୍ତି। ସେଇଭଳି ଭାବରେ ଶ୍ରୀ ଅନଙ୍ଗ ଉଦୟ ସିଂହଦେବ ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ା ସେମାନେ ଯଦି ଓଡ଼ିଶାର ଲୋକମାନଙ୍କର ଉନ୍ନତି ପାଇଁ କାମ କରିବେ, ଏବଂ ଉତ୍ସର୍ଗୀକୃତ ଭାବରେ କାମ କରି ସେମାନଙ୍କର ମଙ୍ଗଳ କରିବେ, ତେବେ ସେମାନଙ୍କୁ ହୁଏତ ଓଡ଼ିଶାର 4.5 କୋଟି ଲୋକ ମାନେ ଅଭିନନ୍ଦନ ଜଣାଇ ପାରନ୍ତି ଏବଂ ତାଙ୍କ ପାଖରେ କୃତଜ୍ଞ ରହିପାରନ୍ତି। କିନ୍ତୁ ସେମାନଙ୍କୁ ସୁଭଦ୍ରା, ଭଉଣୀ ସୁଭଦ୍ରା ଏବଂ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ସହିତ ତୁଳନା କରିବା କେବଳ ଧୃଷ୍ଟତା ବୋଲି ମୁଁ କହିବି। ଏବଂ ମୋର ଆଶା ଯେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳିଆ ଜଣେ ଅତ୍ୟନ୍ତ ଅଭିଜ୍ଞ ଏବଂ ଦୀର୍ଘଦିନ ଧରି ଶାସନ କ୍ଷମତାରେ ଯିଏ ରହିଛନ୍ତି କେନ୍ଦ୍ରରେ, ସିଏ ଏଭଳି ଭାବରେ ଆଉ ଭବିଷ୍ୟତରେ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିବା ଆଦୌ ସ୍ପୃହଣୀୟ ଯେହେତୁ ନୁହେଁ, ତେଣୁ ସେ ବାବଦରେ ଉଦ୍ୟମ କରିବେ ନାହିଁ ବୋଲି ମୁଁ ଭାବୁଛି। ବରଂ ସିଏ ଯଥାଶୀଘ୍ର ସମ୍ଭବ ତାଙ୍କ ବିଭାଗରେ ଯେଉଁ ସବୁ ଦୋଷ ତ୍ରୁଟି ଯୋଗୁଁ ବର୍ତ୍ତମାନ ଦେଶରେ ଉଚ୍ଚଶିକ୍ଷା ବିଭାଗରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି ଏବଂ ନିଟ୍ ପରୀକ୍ଷାକୁ ନେଇକରି ଯେଉଁ ସମସ୍ୟା ଦେଖାଦେଇଛି ସମଗ୍ର ଦେଶରେ, ସେ ସମସ୍ୟାର ସମାଧାନ କରିବା ପାଇଁ ପ୍ରଥମ କରି ଉଦ୍ୟମ କରିବା ଏକାନ୍ତ ଆବଶ୍ୟକ ରହିଛି।